ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ସ୍ପେଶାଲ ଖାଇବା ବନେଇବା। ସ୍ପେଶାଲ ଖାଇବା କ'ଣ କହିଲେ, ୟୁନିକ୍ ଷ୍ଟାଇଲରେ ଇପି ବନେଇବା। ମୋ ପାଇଁ ତ ୟୁନିକ୍, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ପରେ ବନଉଛି, ସେଥିଲାଗି। ଆଉ ଆପଣମାନେ କମେଣ୍ଟ କରିକି କହିବେ, ଭିଡ଼ିଓ ଦେଖିବେ, ଯଦି ଆପଣମାନଙ୍କୁ ୟୁନିକ୍ ଲାଗିଲା ମୋ ଇପି ବନେଇବାଟା, ତାହେଲେ କମେଣ୍ଟରେ ଜଣେଇଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ତ ଚାଲନ୍ତୁ ଇପି ବନେଇବା ଷ୍ଟାର୍ଟ କରିବା। କରେଇ ବସେଇ ଦେଇଛି। ତାପରେ ସୋରିଷ ତେଲ ପ୍ରଥମେ ପକେଇବା। ତେଲ ଗରମ ହେଇଗଲାଣି। ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କାକୁ ସେଥିରେ ପକେଇଦେବା। ପିଆଜକୁ ଟିକେ ହାଲକା ଭାଜିଦେବା। ବେଶୀ ଭାଜିବେନି, ଲାଲ ହେଇଗଲେ ପିଆଜଟା ମଉଳିଯିବ। ଟିକେ କଞ୍ଚାଳିଆ ରଖିବେ। ପିଆଜଟା ଦର ଭଜା ହେଇ ଆସିଲାଣି। ତାପରେ କଟା ହେଇଥିବା ଆଳୁକୁ ସେଥିରେ ପକେଇଦେବା। ତାପରେ ଟିକେ ତାକୁ ଘାଣ୍ଟି ଦେବା। ଆଉ ଆଳୁଟା ସିଝି ଆସିଲାଣି, ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ କ'ଣ କରିଥିବା, ସିଝିଥିବା ଇପିକୁ ସେଥିରେ ପକେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ କ'ଣ କରିବା ନା, ଇପି ମସଲାକୁ ସେଥିରେ ପକେଇଦେବା। ସବୁ ମସଲା ଗୁଣ୍ଡକୁ ପକେଇଲା ପରେ ତାକୁ ଗୋଳେଇ ଦେବା। ତାପରେ କ'ଣ କରିବା, ସେଥିରେ ଟିକେ ଟମାଟୋ ସସ୍ ପକେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ନୂଆ ଷ୍ଟାଇଲରେ ଇପି ହେଇଗଲା ରେଡି। ତାପରେ କ'ଣ କରିବା, ସମସ୍ତଙ୍କ ପାଇଁ ପରସି ଦେବା। ଇପି ହେଇଗଲା ରେଡି। ଚାଲ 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 ଚାଲ। ପିଲାମାନେ, ଇପି ଖାଇଲ, କେମିତି ହେଇଛି କହିବ? କେମିତି ହେଇଛି?
Very nice, very nice. Beautiful dishes.
ଟିକେ ଇପି ଟେଷ୍ଟ କରିବା। ଗୋଲୁ ଗୋଲୁ ଭାଇ ଟେଷ୍ଟ କରିଦେଲେ, ମୁଁ ଟିକେ ଟେଷ୍ଟ କରି କହିବି କେମିତି ହେଇଛି। Wow, super!